ଖାଇବାକୁ ହେଲେ ଏତେ ସବୁ କଷ୍ଟ କରିବାକୁ ପଡ଼ିବ ବୋଲି ଆଜି ମୁଁ ପ୍ରଥମ ଥର ପାଇଁ ଜାଣିଲି। ଆଜି ଖରାବେଳେ ଆମ ଗାଁ ପିଲା ସବୁ ମିଶିକି ବାହାରିଗଲୁ ତାଳ ଖାଇ ଯିବା ପାଇଁ। ଭଏସଟା ମୋର କ୍ଲିୟର ଶୁଭୁନଥିବ, କାହିଁକିନା ମୋତେ ଜ୍ୱର ହେଇଯାଇଛି। ଟିକେ ଆଡ଼ଜଷ୍ଟ କରିଦିଅ। ଦେହ ତ ଏମିତି ଖରାପ ଭଲ ହେଉଥିବ, କିନ୍ତୁ ଏ ମଜାମସ୍ତି ଆଉ ଖୋଜିଲେ ମିଳିବନି। ସେଥିପାଇଁ ଦେହ ଖରାପକୁ ସାଇଡ଼ରେ ରଖି ଆସିଲୁ ଏଠି ତାଳ ଖାଇ ଯିବା ପାଇଁ। ଅଙ୍ଗୁର ବି କାତି ଧରିକି ଆସିଲାଣି ହେରି। ଗାଁର ବିଲ ହୁଡ଼ାର ରାସ୍ତା ସହ ସୁନ୍ଦର ଭ୍ୟୁ ଦେଖି ଚାଲିଲୁ। ଏପଟ ସାଇଡ଼ ସିଲୁକୁ ଦେଖ, ବିଲରୁ ଝୁଡ଼ୁଙ୍ଗ ତୋଳି ଖାଇଲାଣି। ମୁଁ ବି ଦୁଇରୁ ତିନିଟା ଝୁଡ଼ୁଙ୍ଗ ତୋଳି ଖାଇ ଖାଇ ଚାଲିଲି। ଆସି ପହଞ୍ଚିଲୁ ତାଳ ଗଛ ପାଖରେ। ହେଲେ ପାଖକୁ ଆସି ଦେଖିଲୁ ଗଛରେ ତାଳ ହିଁ ନାହିଁ। ପୁଣି ଥରେ ଆଉ ଗୋଟେ ଗଛ ଖୋଜିବା ପାଇଁ ଚାଲିଲୁ। ହ୍ୟାଣ୍ଡସମ୍ ବୟ ବି ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲା। କହିଲା, "ତମେ ଯାଅ, ମୁଁ ଖାଇକି ଆସୁଛି।" ଏ ଦୌଡ଼ିକି ଆସି ସବୁ ଝଡ଼ି ଯାଇଥିବ। ଏପଟ ସାଇଡ଼୍ ଦେଖ, ତାଳ ଖାଇବାକୁ ଆସିଥିଲୁ, ହେଲେ ମାଛ ଧରିବା ପାଇଁ ବେନ୍ଦା ପକେଇଲେଣି। ବେନ୍ଦା ପକେଇ ସାରି ସମସ୍ତେ ଛୋଟ ନାଳକୁ ନେଇ ଚାଲିଲୁ। ହେଲେ ଅଙ୍ଗୁର ଖାଲି ପଡ଼ୁଛି, ତା ରାଗ ଟିକେ ଦେଖ।
ଇଆଡ଼େ ଦେ, ଇଆଡ଼େ ଦେ, ଦେ। ତୁଇ ସବୁ କାଁ ଧରଛୁ କି? ଦେ ପାଣି ବୋତଲ, ଯା ଦେଖି ଯା।
ନାଳ ଡେଇଁ ସାରି ଫାଇନାଲ ତାଳ ଥିବା ଗଛ ପାଖରେ ଆସି ପହଞ୍ଚିଗଲୁ। ବର୍ଷା ହେଉଥିଲା ଯେହେତୁ ଗଛ ଚଢ଼ିଲା ବେଳେ ଗୋଡ଼ ଖାଲି ଖସୁଥିଲା। ସେଥିପାଇଁ ଗୋଟେ ବାଉଁଶକୁ ହାଣି ତା ଡାଳ ପତ୍ର ଭଲ ଭାବରେ ହାଣି ବାହାର କରିକି ଧରିକି ପଳେଇ ଆସିଲୁ ଗଛ ପାଖକୁ। ବହୁ କଷ୍ଟରେ ବାଉଁଶ ଟେକା ଥୁଆ କରି ତାଳ ଗଛ ପାଖରେ ଭଲ ଭାବରେ ପକେଇଦେଲୁ, ଯେମିତି ଆଉ ଖସିବନି। ବାଉଁଶକୁ ଆଉ ତାଳ ଗଛକୁ ଭଲ ଭାବରେ ବାନ୍ଧିଦେଲୁ। ବାନ୍ଧି ସାରି ଯମ ବାଉଁଶକୁ ଧରି ଚଢ଼ିଲା ଗଛ ଉପରକୁ। ଆର କାମ ଦେଖି ଜାଣିପାରୁଥିବେ ଗାଁରେ ଆକୁ ସମସ୍ତେ ଯମ ବୋଲି କ'ଣ ପାଇଁ ଡାକନ୍ତି। ଗଛ ଉପରକୁ ଗଲା ପରେ ଖାଲି ଖାନ୍ଦି ଖାନ୍ଦି ତାଳ ତଳକୁ ପକେଇଲା। ଅଙ୍ଗୁରର ମାମୁଁ ଗଛକୁ ଯାଇଛି, ହେଲେ ଅଙ୍ଗୁର ଏଠି ଗୀତ ଗାଇକି ଏଣ୍ଟରଟେନମେଣ୍ଟ କରୁଛି।
ହଁ।
30 गाना सुनेगा क्या?
ହଁ।
दिल दिया, दिल दिया, अब बोलना बोलना किया आज दुनिया।
ସବୁ ତାଳ ପକେଇ ସାରି ଯମ ବି ଗଛରୁ ତଳକୁ ଖସିଲା। ହେଲେ ଯମ ବି ତା ଭଣଜାରେ ଗୀତ ଗାଉଛି। ସବୁ ତାଳକୁ ଗୋଟିଏ ଆଣି ଗୋଟେ ଜାଗାରେ ଏକାଠି କରି ରଖିଲୁ। ତାପରେ ସମସ୍ତେ ଖାଇବା ଆରମ୍ଭ କରିଦେଲେ। ସମସ୍ତେ ମନ ଭରିଲା ଯାଏଁ ଖାଇଲେ। ପୁଣି ଘରୁ ସମସ୍ତେ ଦୁଇ ଦୁଇ ଖାନ୍ଦି ତାଳ ଧରିକି ଆସିଲେ। ଶେଷରେ କଷ୍ଟର ଫଳ ତ ମିଳିଲା, ହେଲେ ଫଳ ଧରି ପୁଣି କଷ୍ଟ ମିଳିଲା। ମାନେ ତାଳକୁ ଧରି ଧରି ଖାନ୍ଦ କାଟିଲାଣି। ହଉ ଛାଡ଼, ଏମିତି ମଜାମସ୍ତି କରି କରି ଚାଲିଲୁ ଘରକୁ ଯିବା ପାଇଁ। ତ ଆଜି ପାଇଁ ଏତିକି। ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ଆଇଡ଼ିକୁ ଫଲୋ ଆଉ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।